ହେଲା ପରେ ଆମେ ଦେଖିଲୁ ଘର ବାହାର କାନ୍ଥ ପାଣି ଛାଟିକି ଘର ଓଦା ହେଇଯାଇଛି, ଘର ଭିତରେ ପାଣି ପଶି ଯାଇଛି। ଆଉ ଖାଇବା ପାଇଁ ଆମକୁ କିଛି ଅସୁବିଧା ହେଉଛି, କିନ୍ତୁ ସରକାର ତରଫରୁ ଆମକୁ ଟିକେ କିଛି ସହାୟତା ମିଳୁ।
ଆମେ ଆଉ କଣ କହିବା? ତମେ ତ ନିଜେ ଦେଖୁଛ, ସରକାର ଯାହା ସାହାଯ୍ୟ ଦବ ଆଉ।
ଦାନା, ବାତ୍ୟା ଦାନା ସମସ୍ତଙ୍କୁ ଦୁଃଖ ଦେଇଦେଇଛି। ପୁଣି ଏଇ ଦାନା ପରର ଦୁର୍ଦ୍ଦଶା ଲୋକଙ୍କୁ ଦୋହଲାଇ ଦେଇଛି। ଯେମିତି ଆପଣମାନେ ଦେଖୁଥିଲେ ଜଣେ ମହିଳା କେମିତି ତାର କୋହକୁ ସମ୍ବରଣ କରିନପାରି ନିଜର କୋହ ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଛି।
ପରିବାର ସହ ସମସ୍ତେ ଘରେ ଶୋଇଥିଲେ। ହଠାତ୍ ଚାଳ ଛପର କଡ଼ମଡ଼ ହେଲା। ଛାନିଆରେ କିଏ କୁଆଡ଼େ ଦୌଡ଼ିଲେ, କିଏ ପଡ଼ୋଶୀଙ୍କ ପକ୍କାଘର ବାରଣ୍ଡାରେ କୁଙ୍କୁରି ହୋଇ ବସି ରହିଲା ତ ପୁଣି କିଏ ବାତ୍ୟା ଆଶ୍ରୟସ୍ଥଳୀକୁ ଧାଇଁଲା। ଘର ଦ୍ୱାର, ଗାଁ ଗଣ୍ଡା ଖାଁ ଖାଁ ହୋଇଗଲା, ଯାହାର ସୁଯୋଗରେ ଦାନା ଝାମ୍ପିବା ଆରମ୍ଭ କଲା ଦାନା। ବାତ୍ୟା ହେଲା, ବନ୍ୟା ପାଣି ଘର ଭିତରେ ଲହଡ଼ି ମାରିଲା। ବାତ୍ୟା ସିନା ଛାଡ଼ିଗଲା, ହେଲେ ଘର ଭିତରେ ବାହାରେ ଛାଡ଼ି ଦେଇଗଲା ଦୁର୍ଦ୍ଦଶାର ପଦଚିହ୍ନ। ଆସନ୍ତୁ ଦେଖିବା ସମାଜ ଲାଇଭ୍ର ସ୍ୱତନ୍ତ୍ର ରିପୋର୍ଟ।
ଆମେ କ'ଣ ଖାଇବା, କୋଉଠି ରହିବା, ଏମିତି ବିଭିନ୍ନ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଛି, ଯେଉଁଥିପାଇଁ ତାଙ୍କର ଆଜି ଏଇ ଯୋଉ ଦାନା, ବାତ୍ୟା ଦାନା ତାଙ୍କ ବିଛଣା ଛଡ଼େଇ ନେଇଛି, ତାଙ୍କ ମନର ନିଦ ବି ଚୋରାଇ ନେଇଛି। ବାତ୍ୟା ଦାନା କାହାକୁ କେମିତି କୋଉ ପରିସ୍ଥିତିରେ ପକାଇ ଦେଇଛି, ତାହା କହିବା ମୁସ୍କିଲ।
ବାତ୍ୟା ଦାନା ପାଇଁ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଥିଲା। ପ୍ରଶାସନ ପକ୍ଷରୁ ମାଇକ୍ ଜରିଆରେ ସଚେତନତା କରାଯାଇଥିଲା। ହେଲେ ଘର ଛାଡ଼ି ଯିବାକୁ ପ୍ରାୟତଃ ଲୋକ ଅମଙ୍ଗ ହେଉଥିଲେ। କିନ୍ତୁ ବାତ୍ୟାର ଭୟଙ୍କର ଶବ୍ଦ ଓ କରାଳ ଦୃଶ୍ୟ ଦେଖି ସମସ୍ତେ ସୁରକ୍ଷିତ ସ୍ଥାନକୁ ଦୌଡ଼ିଥିଲେ। ବାତ୍ୟା ଟଳିବା ପରେ ଘରେ ଆସି ଦେଖନ୍ତି ତ 1999 ମହାବାତ୍ୟାର ଛାପ ସେମାନଙ୍କ ଘରେ ଲାଖିଯାଇଛି। ଗରିବ କୁଡ଼ିଆରେ ମହଜୁଦ ଥିବା ଧାନ ଚାଉଳ ସବୁ ପାଣିରେ ଭାସୁଛି। ଚାଳ ଛପର ଉଡ଼ାଇ ନେଇଛି। ପବନର ପ୍ରଖର ବେଗ ସେମାନଙ୍କ ଘରକୁ ମୋଡ଼ି ଭାଙ୍ଗି ଦେଇଛି। ଘର ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି। ସେପଟେ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। ଗାଁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ବିଶେଷ କରି ନୀଳଗିରିରେ ଥିବା ସ୍ୱର୍ଣ୍ଣଚୂଡ଼ ପାହାଡ଼ ଏବଂ ଔପଦାରେ ଥିବା ଦେବଗିରି ପାହାଡ଼ରେ ବାତ୍ୟାର ଭୟଙ୍କର ପବନ ପିଟି ହେବା ଯୋଗୁଁ ଅଞ୍ଚଳବାସୀ ଛାରଖାର ହୋଇଯାଇଛନ୍ତି।
ସମସ୍ତ ଘର ଭାଙ୍ଗି ଯାଇଛି, କେମିତି ରହିବା ଆଉ ସେ ଚେଷ୍ଟା କର ହେଲା। ମୁଁ ଆଉ ତା ଦୁଆର ଆଉ ତା ଦୁଆର ହଉଛି ହେଲା ଘର ଟିକେ ନାଗି। ଆଉ ସମସ୍ତ ଘରେ ଯଦି ମୋ ଆସି ପାରନ୍ତି। ଆଉ ଭାଇ ଗରିବ ଲୋକ ବହୁତ ମାନେ କାମ ଦାମ ମିଳି ପାରୁନାହିଁ। ଆଉ ଘର ଦ୍ୱାର ଯେମିତି ଆସିବ, ଆମେ ଭଲରେ ରହିମୁ।
ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ 6 ଫୁଟ ଉଚ୍ଚତାର ପାଣି ମାଡ଼ି ଆସିଲା। ବନ ପାଣିର ପ୍ରଖର ସ୍ରୋତରେ ବୁଡ଼ିଗଲେ ବାବା। ଖାଲି ଏତିକି ନୁହେଁ, ପାହାଡ଼ରୁ ବିଶାଳକାୟ ବିଷଧର ସାପମାନେ ପାଣି ସ୍ରୋତରେ ଭାସି ଆସି ଜନବସତିରେ ପଶିଗଲେ। ଲୋକେ ସବୁ ଭୟଭୀତ ହୋଇ ଭଗବାନଙ୍କୁ ଡାକିଲେ। ଏବେ ବି ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ବିଶେଷ କରି ନୀଳଗିରି ଉପଖଣ୍ଡ ଅଧୀନ ଦକ୍ଷିଣ ଉପଦାର 6ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି।
50 କିଲୋ ଚାଉଳ ରଖିଥିଲେ, ସେଟା ବି ଆମର ନଷ୍ଟ ହେଇଗଲା। ସବୁ ଯେତିକି ଚାଉଳ କାଠ ରଖିଥିଲେ, ଚାଉଳ ଖାଇତେ ନାହିଁ, ରୋଷେଇ ଖାଇତେ ନାହିଁ, କୋଉଠି ପାଇବା? ଯାହା ତ ଆମର ସରକାର ଡାକିଥିଲେ, ବନ୍ୟା ଘର ଫସ ଭାସିଯିବ, ସେଠିକି ଯାଅ, ସେଠି ଖାଇବ, ଏଟା କର ସେଟା କର। ଆମେ ଗଲେ ତମ କଥା ମାନିକି ଉଛୁଣିକେ କଣ ଖାଇବା, ଉଛୁଣିକେ କଣ ଖାଇବା? ସରକାର ଆମ କଥା କାହିଁକି ବୁଝୁନାହାନ୍ତି?
ନୀଳଗିରିରେ ଅବିଶ୍ରାନ୍ତ ବର୍ଷା ଓ ପବନରେ ସହସ୍ରାଧିକ ଘର ଭାଙ୍ଗି ପଡ଼ିଛି। ହଜାର ହଜାର ଗଛ ଗଡ଼ିଯାଇଛି। ହେକ୍ଟର ହେକ୍ଟର ଚାଷ ଜମିକୁ ବନ୍ୟା ପାଣି ବୁଡ଼ାଇ ରଖିଛି। ଦାନା ଛଡ଼ାଇ ନେଇଛି ଗରିବ ଲୋକଙ୍କ ଦାନା। ଦୁର୍ଦ୍ଦଶାର କଷାଘାତରେ ଜର୍ଜରିତ ହେଉଥିବା ସମସ୍ତ ବିପନ୍ନ ପରିବାର ହାତ ଯୋଡ଼ି ନେହୁରା ହେଉଛନ୍ତି, ବାବୁ ଆମକୁ ଦାନା ଦିଅ, ଘର ଦିଅ, ଖାଇବା କ'ଣ, ରହିବା କେମିତି? ଏଥିପ୍ରତି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅବିଳମ୍ବେ ସହଯୋଗର ହାତ ବଢ଼ାଇବା ଉଚିତ।
ଜଣେ କି ଅଧେ ନୁହେଁ, ନୀଳଗିରିର ସହସ୍ରାଧିକ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠିଛି। ଆଉ ଏମାନେ ଚଳିବେ କେମିତି, ସେ ନେଇ ସରକାର ବିଚାର କରନ୍ତୁ। ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।